ରେଡ଼ି ରେଡ଼ି ଖାଇବା ପୁରା ମସ୍ତ ଲାଗୁଛି। ତା ସହିତ ଏ କୋଲ୍ଡ ଡ୍ରିଙ୍କସଟା ପୁରା ମାହୋଲ ବନେଇ ଦେଉଛି। ଆଉ ଗୁଲାବଜାମୁନ ପର୍ସନାଲି ବହୁତ ପସନ୍ଦ, ତ ସେଇଲାଗି ମୁଁ ବି ଜାଣିଶୁଣିକି ଅର୍ଡ଼ର କରିଦେଇଥିଲି ଗୋଟେ। ତ ଠିକ୍ ଅଛି, ଟେଷ୍ଟ କରିବା ଫାଷ୍ଟ ବାଇଟ୍। ଓହୋ, ମସ୍ତ test. Jay Jagannath, welcome to a new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଆପଣ ଯେମିତି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପିଜିରେ ହିଁ ଅଛି ଆଉ ଆଜି ମୋର ଅଫ୍ ଅଛି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା। ଟିକେ ଫ୍ରେଶ୍ ଫ୍ରାସ୍ ହେଇକି, ଯେହେତୁ ଆଜି ଆମକୁ ଅଫ୍, ମାନେ ପିଜିରେ ମିଳେନି ଲଞ୍ଚ ୱିକଡେଜ୍ରେ, ବସ୍ ୱିକେଣ୍ଡରେ ହିଁ ଆମକୁ ଲଞ୍ଚ ମିଳେ ପିଜିରେ। ତ ସେଇଥିପାଇଁ ମୁଁ ଆଜି ଅର୍ଡ଼ର କରିଦେଇଥିଲି ସ୍ୱିଗିରୁ ବିରିୟାନି। ତ ଚାଲନ୍ତୁ ଖୋଲିକି ଦେଖିବା କେମିତି କ'ଣ ଅଛି ବିରିୟାନି ଆଉ ଟେଷ୍ଟ କରିବା ଆପଣଙ୍କୁ। ଆପଣ ଦେଖିପାରୁଥିବେ, ମୁଁ ସ୍ୱିଗି ପ୍ୟାକେଟ୍ଟା ଖୋଲି ଦେଇଛି ଆଉ ତା ଭିତରୁ ବାହାରିଲା ଏଇଟା ଆମର ଗୋଟେ ଭେଜ୍ ବିରିୟାନି, ଆଉ ଏଠି ରହିଲା ଗୋଲାପଜାମୁନ, ଆଉ ଏଇଟା ଦୁଇଟା ରାଇତା। ତା ସହିତ ମଗେଇଥିଲି ମୁଁ ଗୋଟେ ପେପ୍ସି, ତାକି ଟିକେ ଟେଷ୍ଟ ଭଲ ଲାଗିବ ଖାଇବା ଟାଇମ୍ରେ। ତ ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଉ ମୁଁ ଆପଣଙ୍କୁ ଖାଇବା ଟାଇମ୍ରେ ବି ବ୍ଲଗ୍ ଦେଖିପାରୁଥିବେ, ମୁଁ ଯେମିତି ପୁରା ଅନବକ୍ସିଂ କରିକି ଭେଜ୍ ବିରିୟାନି ବାହାର କରିଦେଇଛି। ଆଉ ଦେଖନ୍ତୁ, ପୁରା ଫ୍ଲେଭର୍ଡ଼ ରାଇସ୍ ସହିତ ମସ୍ତ ଲାଗୁଛି, ତା ସହିତ ରାଇତା। ଚାଲନ୍ତୁ ଖାଇବା ଆଉ ଗୋଟେ ଫାଷ୍ଟ ବାଇଟ୍ ନେଇକି ମୁଁ ଆପଣଙ୍କୁ ଗୋଟେ ଏକ୍ସପିରିଏନ୍ସ କହୁଛି କେମିତି କ'ଣ ରହିଛି। ତ ଧୀରେ ଧୀରେ ଗୋଟେ ଫାଷ୍ଟ ବାଇଟ୍ ନେବା ବିରିୟାନୀର। ଲିଟରାଲି ବହୁତ ହି ବଢ଼ିଆ ଅଛି, କମ୍ ସ୍ପାଇସି ୱିଥ୍ ଭେଜିଟେବୁଲ୍, ଆଉ ରାଇତାଟା ବି ବହୁତ ହି ଟେଷ୍ଟି ଅଛି। ଆଉ ମୋତେ ଭୋକ ବି ଜୋର ଲାଗୁଛି, ମସ୍ତ ଲାଗୁଛି ପୁରା। ଆପଣମାନେ ବି କ'ଣ ଖାଇଛନ୍ତି ଆଜି ଲଞ୍ଚରେ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଆଶା କରୁଛି ଓଡ଼ିଶା ସମସ୍ତେ ଭାଇ ଆଉ ଭଉଣୀମାନେ ନିଶ୍ଚିନ୍ତ ଭଲରେ ଥିବେ। ତ ଚାଲନ୍ତୁ ଖାଇବା ଶେଷ କରିବା ଆଉ ଲାଷ୍ଟକୁ ମୁଁ ଆପଣଙ୍କୁ ରିଭ୍ୟୁ ଦେବି। ତ ପେପ୍ସିଟା ବି ମୁଁ ଅର୍ଡ଼ର କରିଥିଲି ବିରିୟାନି ସହିତ, ତାକି ଟେଷ୍ଟ ଟିକେ ଭଲ ଲାଗେ, ଆପଣ ଯେମିତି ମୁଁ ଷ୍ଟାର୍ଟିଂରେ କହିଥିଲି। ଆଉ ବିରିୟାନି ବି ଅଧା ମୁଁ ଅଲମୋଷ୍ଟ ଖାଇସାରିଲିଣି, ଟେଷ୍ଟ ବହୁତ ହି ଜବରଦସ୍ତ ଅଛି। ଆଉ ଯେହେତୁ ସୋମବାର, ସେଇଲାଗି ଭେଜ୍ ବିରିୟାନି। ଆଉ ମାସ ବି ଶେଷ ଆଜି, ଆଉ ଏପ୍ରିଲ ବି ଯେମିତି ସେମିତି କରିକି ସରିଗଲା, ସରି, ମାର୍ଚ୍ଚ ଯେମିତି ସେମିତି କରିକି ସରିଗଲା। ଏପ୍ରିଲକୁ welcome କରିବା ଭଲସେ ଆଉ ଭଲସେ କାମ କରିବା ଆଉ ଦେଖିବା ଏପ୍ରିଲ ମାସରେ କ'ଣ ସରପ୍ରାଇଜେସ୍ ରହୁଛି, କ'ଣ ନାହିଁ। ଆଉ ଆଗକୁ ମୋର ଯେଉଁ ବୁଲାବୁଲି ପ୍ଲାନ୍ ସବୁ ଅଛି, ତ କେମିତି କ'ଣ ପ୍ଲାନ୍ ଏକ୍ଜିକ୍ୟୁଟ୍ କରିବା, ଆପଣମାନଙ୍କ ପାଇଁ ବ୍ଲଗ୍ସ ଆଣିପାରିବି, ଆଉ ସମସ୍ତେ ଯେମିତି ହସ ଖୁସିରେ ରହିବେ ତା ପାଇଁ ପ୍ରାର୍ଥନା କରିବା ଭଗବାନ ପାଖରେ। ଆଉ ବସ୍ ଏଇତ କଥା, ଆଉ କ'ଣ। ରେଡ଼ି ରେଡ଼ି ଖାଇବା ପୁରା ମସ୍ତ ଲାଗୁଛି। ତା ସହିତ ଏ କୋଲ୍ଡ ଡ୍ରିଙ୍କସଟା ପୁରା ମାହୋଲ ବନେଇ ଦେଉଛି। ଆଉ ବିରିୟାନି ତ ଖତମ, ପୁରା ମସ୍ତ ଥିଲା ଟେଷ୍ଟ, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି ବିରିୟାନି ବ୍ଲୁଜ୍ରୁ। ଆଉ ମୋତେ ବିରିୟାନି ସହିତ ଗୋଟେ କୋକ୍ ଆଉ ଏଇ ଦୁଇଟା ଗୋଲାପଜାମୁନ ରାଇତା ସହିତ ମୋତେ ପଡ଼ିଥିଲା ଆରାଉଣ୍ଡ 150। ସ୍ୱିଗିରୁ ଅର୍ଡ଼ର କରିଥିଲି ଆଉ ମସ୍ତ ଥିଲା ପୁରା। ଆଉ ଆପଣମାନେ ସମସ୍ତେ ବି ଯେମିତି କିଛି ଖାଇସାରିଲା ପରେ ଗୋଟେ ମିଠା ଆପଣଙ୍କୁ ଭଲ ଲାଗେ ଖାଇବା ପାଇଁ, ତ ଟିକେ ଚାଲନ୍ତୁ ଗୋଲାପଜାମୁନ ଗୋଟେ ବାଇଟ୍ ନେବା ଆଉ ଏନ୍ଜୟ କରିବା ଟେଷ୍ଟ ବଡ଼କୁ। ମୋତେ ବି ଲିଟରାଲି ଗୋଲାପଜାମୁନ ପର୍ସନାଲି ବହୁତ ପସନ୍ଦ, ତ ସେଇଲାଗି ମୁଁ ବି ଜାଣିଶୁଣିକି ଅର୍ଡ଼ର କରିଦେଇଥିଲି ଗୋଟେ। ତ ଠିକ୍ ଅଛି, ଟେଷ୍ଟ କରିବା ଫାଷ୍ଟ ବାଇଟ୍। ଓହୋ, ମସ୍ତ ଟେଷ୍ଟ, ପୁରା ସଫ୍ଟ ଅଛି ଆଉ ଜୁସି ଜୁସି ବି ତାର ଯେଉଁ ଇଏଟା ଅଛି, ଫ୍ଲେଭରଟା ଆପଣ ଦେଖିପାରୁଥିବେ ଏଇଠି। ଓହ, ଠିକ୍ ଅଛି, ମୁଁ ଖାଇବା ଶେଷ କରିଦିଏ, ତାପରେ ଆପଣଙ୍କର ଦେଖା। ଗୁଡ୍ ଇଭିନିଂ ଗାଇଜ୍, ବର୍ତ୍ତମାନ ମୁଁ ଶୋଇକି ଉଠି ଯାଇଛି ଆଉ ବିରିୟାନି ଖାଇକି ଗୋଟେ ମସ୍ତ ନିଦ ଲାଗିଲା। ଆଉ ପିଜି ଚାଲନ୍ତୁ ଟିକେ ବାହାରକୁ ଯିବା, ଦେଖିବା ମାହୋଲ କେମିତି କ'ଣ ଆଉ ପିଜି ମୋର କେମିତି ଦେଖାଯାଉଛି ବାହାରୁ, ଆପଣ ଏଇଠି ଦେଖନ୍ତୁ। ଆଜି triple sharing, double sharing room ସବୁ ଅଛି। ଆଉ ଏଇଟା ହେଉଛି ଆମ ପିଜିର ବାହାର, ଦେଖିପାରୁଥିବେ। ତ ଏପଟ ରହିଲା ମାର୍କେଟ ଅଛି ଆମର ଆଗକୁ। ତ ଚାଲନ୍ତୁ ମାର୍କେଟ ଆଡ଼େ ଯିବା ଆଉ ଦେଖିବା କେମିତି କ'ଣ ଅଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। ଆଉ ଏ ଧାଡ଼ିଟା ଯାକ ସବୁତକ PG, girls PG, boys PG ସବୁ ମିଳିବ ଏଇଠି, ଟ୍ରିପଲ୍ ସେୟାରିଂ, ଡବଲ୍ ସେୟାରିଂ ସବୁ ଖାଇବା ପିଇବା ସହିତ। ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା।
ଏଇଟା ହେଉଛି ହାର୍ଟ ଅଫ୍ the Maneswar, କାହିଁକିନା ଏଇଟା ହେଉଛି IMT Maneswar ସବୁଠୁ ବଡ଼ ମାର୍କେଟ, ଯେଉଁଠି ଆପଣଙ୍କୁ ସବୁକିଛି ମିଳିବ, ଗ୍ରୋସରୀଠୁ ଆରମ୍ଭ କରିକି ହାଉସ୍ ହୋଲ୍ଡ ଜିନିଷ, ମେଡ଼ିସିନ୍ସ, ଖାଇବା ପିଇବା, ଏଭ୍ରିଥିଙ୍ଗ। ଆଉ ଏଇଟା ଇଭିନିଂରେ ବହୁତ ହି ବଢ଼ିଆ ଲାଗେ। ଚାଲନ୍ତୁ, ମୁଁ ଆପଣଙ୍କୁ ଏଇଟା ବୁଲେଇକି ଆଜି ଦେଖୁଛି ମାର୍କେଟ କ'ଣ କ'ଣ ମିଳେ, ଆଉ ଆଜି ଇଭିନିଂର ମଜା ନେବା ଏଇଠି। ଆଉ ଏଇଟା ହେଉଛି IMT Maneswar ସବୁଠୁ ବଡ଼ ପାର୍କ, ଯେଉଁଟାକି ଇଭିନିଂରେ ଲୋକମାନେ ସମସ୍ତେ ଆସନ୍ତି, ଟାଇମ୍ ସ୍ପେଣ୍ଡ କରନ୍ତି, କେଉଁମାନେ ଜଗିଂରେ ଆସନ୍ତି, ଖାଇବା ପିଇବା ନେଇକି ଲୋକ ଏଠି ବସନ୍ତି, ଖେଳା ଖେଳି ସହିତ ଇଭିନିଂରେ ଏଠି ଜାଗାଟା ବହୁତ ହି ବଢ଼ିଆ ଲାଗେ। ଆଉ ଏଇଟା ହିଁ ହେଉଛି ମାନେଶ୍ୱର ବଡ଼ ପାର୍କ। ତ ଏଇଟାକୁ ଦେଖି ସାରିଲା ପରେ ଆମେ ଟିକେ ଚାହା ପିଇବା ଆଉ ଆଗକୁ ଯିବା।
ଗାଇଜ୍, ଚାହା ଫାହା ପିଇକି ମୁଁ ବାହାରି ଯାଇଛି ମୋ ପିଜି ପାଇଁ। ଆଉ ଆଜିର ଦିନ ଏଇଠି ସମାପ୍ତ ହେଲା। ମୁଁ ଆପଣମାନଙ୍କୁ ଦେଖେଇଲି ଯେମିତି ପିଜିରେ ଆଜି ବିରିୟାନି ଖାଇଥିଲି। ତାପରେ ଆମେ ଟିକେ ପାର୍କରେ ବୁଲାବୁଲି କଲେ ଆଉ ଆପଣମାନଙ୍କୁ ରାସ୍ତା ମାନେଶ୍ୱରର ସବୁ ଦେଖେଇଲି, କେମିତି କ'ଣ ଖାଇବା ଷ୍ଟଲ୍ ଅଛି। ଆଉ ଏଇ ଗୋଟେ ଚିପ୍ସ ପ୍ୟାକେଟ୍ ନେଇକି ମୁଁ ଯାଉଛି ମୋର ପିଜି। ତ ଚାଲନ୍ତୁ, ଏ ବ୍ଲଗ୍କୁ ଏଇଠି ଶେଷ କରିବା। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।